ଫ୍ରେଣ୍ଡସ୍, ଦେଖନ୍ତୁ ଏହି ପୋଡ଼ ପିଠାଟିକୁ ଦେଖିବାକୁ ଯେମିତି ଖାଇବା ପାଇଁ ମଧ୍ୟ ବହୁତ ହି ଟେଷ୍ଟି ହୋଇଛି। ଫ୍ରେଣ୍ଡସ୍, ନମସ୍କାର। ଆପଣମାନଙ୍କୁ ମୋର ଚ୍ୟାନେଲ୍ ଇଣ୍ଡିଆନ୍ ଫ୍ଲେଭରକୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଦେଖନ୍ତୁ କେତେ ସୁନ୍ଦର ପୋଡ଼ ପିଠାଟି ଆଜି ରେଡ଼ି ହୋଇଛି। ଆପଣମାନଙ୍କୁ ଦେଖାଇବି କିଛି ନୂଆ ଷ୍ଟାଇଲରେ ପୋଡ଼ ପିଠାର ରେସିପି। ଦେଖନ୍ତୁ କେତେ କଅଁଳିଆ ହୋଇଛି, ଭିତର ଭାଗ କେତେ ସ୍ପଞ୍ଜି ଲାଗୁଛି। ନିଶ୍ଚିତ ଏହି ରେସିପିଟିକୁ ଟ୍ରାଏ କରିବେ। ଯଦି ନୂଆ ଥାନ୍ତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ହେଲେ ଚାଲନ୍ତୁ ଆଜିର ଏହି ରେସିପିଟିକୁ ଷ୍ଟାର୍ଟ କରିବା। ଏଇଠି ମୁଁ ପ୍ରାୟ 2 କପ୍ ହେବ ଅରୁଆ ଚାଉଳ ଓ 1 କପ୍ ହେବ ବିରିକୁ ପ୍ରାୟ 5ରୁ 6 ଘଣ୍ଟା ପାଇଁ ଭିଜାଇ ରଖିଥିଲି। ଅରୁଆ ଚାଉଳରେ ହିଁ ପୋଡ଼ ପିଠାଟି ସୁନ୍ଦର ହୋଇଥାଏ, ତ ସବୁବେଳେ ଅରୁଆ ଚାଉଳ ହିଁ ୟୁଜ୍ କରିବେ। ବର୍ତ୍ତମାନ ଗୋଟେ ବ୍ଲେଣ୍ଡରରେ ଭିଜାଇ ରଖିଥିବା ଚାଉଳକୁ ନେବା, ସେଥିରେ ଅଳ୍ପ ଟିକେ ପାଣି ଦେଇ ତାର ଗୋଟେ ପିଠଉ ପ୍ରସ୍ତୁତ କରିବା। ଫ୍ରେଣ୍ଡସ୍, ଅଧିକା କାଠୁଆ ନୁହେଁ କି ଅଧିକା ପାଣିଆ ନୁହେଁ, ଏହିପରି ବେଟରଟି ରହିବା ଦରକାର। ବର୍ତ୍ତମାନ ସେଥିରେ ବିରିକୁ ନେବା, ବିରିରେ ଅଳ୍ପ ଟିକେ ପାଣି ଦେଇ ତାକୁ ବାଟି ନେବା। ଫ୍ରେଣ୍ଡସ୍, ଦେଖନ୍ତୁ ଏହିପରି କାଠୁଆ କରି ବିରିକୁ ବାଟି ନେଇଛି। ଫ୍ରେଣ୍ଡସ୍, ଚାଉଳ ପିଠଉରେ ବିରିକୁ ମିଶାଇବା ପରେ ପ୍ରାୟ 5ରୁ 10 ମିନିଟ୍ ପାଇଁ ଭଲ ଭାବରେ ଫେଣ୍ଟି ନେବା। ଫ୍ରେଣ୍ଡସ୍, ବିରି ଓ ଚାଉଳର ମିଶ୍ରଣକୁ ପ୍ରାୟ 5ରୁ 10 ମିନିଟ୍ ପାଇଁ ଫେଣ୍ଟି ନେଇଛି। ଯେହେତୁ ଖରାଦିନ ଚାଲିଛି, ଅଧିକା ସମୟ ବାହାରେ ରଖିବା ଦ୍ୱାରା ପିଠଉଟି ଖଟା ହୋଇଯିବ ଓ ପୋଡ଼ ପିଠାର ଟେଷ୍ଟ ଭଲ ଆସିବ ନାହିଁ। ତ ଅଧିକା ସମୟ ବାହାରେ ନ ରଖି ପ୍ରାୟ 1 ଘଣ୍ଟା ପାଇଁ ରେଷ୍ଟରେ ରଖିଦେବା। ଫ୍ରେଣ୍ଡସ୍, ଏଇଠି ମୁଁ ଖଣ୍ଡେ କଖାରୁକୁ ସିଝାଇ ନେଇଛି। ବର୍ତ୍ତମାନ ସ୍ପୁନ୍ ସାହାଯ୍ୟରେ ଏହିପରି କାଢ଼ି ନେବା। ପୋଡ଼ ପିଠାରେ କଖାରୁକୁ ୟୁଜ୍ କରିବା ଦ୍ୱାରା ବହୁତ ହି ସୁନ୍ଦର ଟେଷ୍ଟ ଆସିଥାଏ। ଏଠି ଆପଣମାନେ କନ୍ଧମୂଳକୁ ମଧ୍ୟ ୟୁଜ୍ କରିପାରିବେ। ଏବେ କଖାରୁକୁ ଗୋଟେ ବ୍ଲେଣ୍ଡରରେ କାଢ଼ି ନେଉଛି। ତା ସହ ସ୍ୱାଦ ଅନୁସାରେ ଏଠି ମୁଁ ପ୍ରାୟ 1 କପ୍ ହେବ ଗୁଡ଼କୁ ନେଇଛି। ଫ୍ରେଣ୍ଡସ୍, ଏଠି ଆପଣମାନେ ଚିନି ମଧ୍ୟ ୟୁଜ୍ କରିପାରିବେ, କିନ୍ତୁ ଗୁଡ଼ ଦ୍ୱାରା ପୋଡ଼ ପିଠାରେ ବହୁତ ହି ସୁନ୍ଦର ଟେଷ୍ଟ ଆସିଥାଏ। ଫ୍ରେଣ୍ଡସ୍, ଏଠି ଆପଣମାନେ ଅଳ୍ପ ଟିକେ ପାଣି ୟୁଜ୍ କରିପାରିବେ, କିନ୍ତୁ ଟେଷ୍ଟ ପାଇଁ ଏଠି ମୁଁ ପ୍ରାୟ 4ରୁ 5 ଚାମଚ ହେବ କ୍ଷୀରକୁ ଦେଇଛି। କ୍ଷୀର ହାଲକା ଟିକେ ଗରମ ଅଛି। ବର୍ତ୍ତମାନ ତାକୁ ଦେଇ ଭଲ ଭାବରେ ସବୁକୁ ବ୍ଲେଣ୍ଡ କରିନେବା। ଦେଖନ୍ତୁ, କଖାରୁ, ଗୁଡ଼ ଓ କ୍ଷୀରର ମିଶ୍ରଣଟି ରେଡ଼ି ହୋଇଗଲା। ବର୍ତ୍ତମାନ ଚାଲନ୍ତୁ ନେକ୍ସଟ ପ୍ରୋସେସ୍ ଷ୍ଟାର୍ଟ କରିବା। ଏଠି ମୁଁ ଗୋଟେ ପ୍ୟାନ୍କୁ ଲୋରୁ ମିଡ଼ିୟମ୍ ହିଟ୍ରେ ଗରମ କରି ନେଇଛି। ସେଥିରେ କିଛି ନଡ଼ିଆ ଖଣ୍ଡକୁ ନେଉଛି, ପ୍ରାୟ 1 କପ୍ ହେବ ନଡ଼ିଆ କୋରକୁ ନେଉଛି। ଫ୍ରେଣ୍ଡସ୍, ଆଗରୁ ଆମେ 1 କପ୍ ହେବ ଗୁଡ଼କୁ ୟୁଜ୍ କରିଥିଲେ, ତ ଏଠି ମୁଁ ପ୍ରାୟ ଅଳ୍ପ ଟିକେ ଗୁଡ଼କୁ ଦେଇ ନଡ଼ିଆ କୋରର ଷ୍ଟଫିଂଟିକୁ ପ୍ରସ୍ତୁତ କରିବି। ବର୍ତ୍ତମାନ ସବୁକୁ ପ୍ରାୟ 3ରୁ 4 ମିନିଟ୍ ପାଇଁ ଭାଜି ନେବା। ଫ୍ରେଣ୍ଡସ୍, ଦେଖନ୍ତୁ 3ରୁ 4 ମିନିଟ୍ ଭାଜିବା ପରେ ଗୁଡ଼ ଭଲ ଭାବରେ ମେଲ୍ଟ ହୋଇ ନଡ଼ିଆ ସହ ମିଶିଗଲାଣି। ସୁନ୍ଦର ବାସ୍ନା ଓ ଟେଷ୍ଟ ପାଇଁ ଏଠି ମୁଁ ଅଳ୍ପ ଟିକେ ଅଳେଇଚ ଗୁଣ୍ଡକୁ ଦେଉଛି, ତା ସହିତ ଅଳ୍ପ ଟିକେ ଗୋଲମରିଚର ଗୁଣ୍ଡକୁ ଦେବି। ବର୍ତ୍ତମାନ ଭଲ ଭାବରେ ସବୁକୁ ମିଶାଇ ନେବା। ବର୍ତ୍ତମାନ ଆମର ନଡ଼ିଆ ଷ୍ଟଫିଂଟି ରେଡ଼ି ହୋଇଗଲା। ଫ୍ରେଣ୍ଡସ୍, ପ୍ରାୟ 1 ଘଣ୍ଟା ପରେ ଚେକ୍ କରୁଛି। ଦେଖନ୍ତୁ ବେଟର ବହୁତ ହି ନରମ ହୋଇଯାଇଛି। ଦେଖନ୍ତୁ ବହୁତ ହି ଫ୍ଲଫି ଲାଗୁଛି। ବର୍ତ୍ତମାନ ପୋଡ଼ପିଠା ପାଇଁ ଆମର ବେଟରଟି ରେଡ଼ି ହୋଇଗଲା।
ବର୍ତ୍ତମାନ ସେଥିରେ କଖାରୁ, ଗୁଡ଼ ଓ କ୍ଷୀରର ମିଶ୍ରଣକୁ ଆଡ଼୍ କରିନେବା। ଏଠି ମୁଁ କିଛି ନଡ଼ିଆ ଖଣ୍ଡକୁ ନେଇଛି, ତାକୁ ଆଡ଼୍ କରିନେବା। ଦୁଇଟି ତେଜପତ୍ରକୁ ଛୋଟ ଛୋଟ ପିସ୍ରେ କାଟି ନେଇଛି, ତାକୁ ଆଡ଼୍ କରିଦେବା। ଟେଷ୍ଟ ପାଇଁ ଏଠି ମୁଁ ଅଳ୍ପ ଟିକେ ଅଦାକୁ ଛେଚି ନେଇଛି, ତାକୁ ଦେଉଛି। ପୋଡ଼ ପିଠାରେ ଟିକେ ରାଗ ରାଗ ଟେଷ୍ଟ ଆସିବା ପାଇଁ ଏଠି ମୁଁ ଅଳ୍ପ ଟିକେ ଗୋଲମରିଚର ଗୁଣ୍ଡକୁ ଦେଉଛି। ସୁନ୍ଦର ବାସ୍ନା ଓ ଟେଷ୍ଟ ପାଇଁ ଅଳ୍ପ ଟିକେ ଅଳେଇଚର ଗୁଣ୍ଡକୁ ଦେବା। ସ୍ୱାଦ ପାଇଁ ଏଠି ମୁଁ ଅଳ୍ପ ଟିକେ ଲୁଣକୁ ଦେଉଛି। ବର୍ତ୍ତମାନ ସବୁକୁ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ପୋଡ଼ ପିଠା ପାଇଁ ମିଶ୍ରଣଟି ଆମର ରେଡ଼ି ହୋଇଗଲା। ଫ୍ରେଣ୍ଡସ୍, ଏଠି ମୁଁ ଗୋଟେ କେକ୍ ଟିନ୍କୁ ନେଇଛି। ବର୍ତ୍ତମାନ ସେଥିରେ ଅଳ୍ପ ଟିକେ ଘିଅ ଦେଇ ହାତରେ ଏହିପରି ଗ୍ରୀସ୍ କରିନେବା। ଆପଣମାନେ ଏଇଠି କଡ଼େଇରେ ମଧ୍ୟ ତିଆରି କରିପାରିବେ, କିନ୍ତୁ କେକ୍ ଟିନ୍ ଦ୍ୱାରା ସୁନ୍ଦର ସେପ୍ରେ ଆମର ପୋଡ଼ ପିଠାଟି ରେଡ଼ି ହେବ। ଗ୍ରୀସ୍ କଲା ପରେ ସେଥିରେ ପୋଡ଼ ପିଠାର ବ୍ୟାଟରକୁ ଦେବା। ବର୍ତ୍ତମାନ ସେଥିରେ ଏହିପରି ନଡ଼ିଆ କୋର ସବୁକୁ ଦେବା। ନଡ଼ିଆ କୋରକୁ ଦେଲା ପରେ ପୁଣି ଥରେ ପୋଡ଼ପିଠାର ବ୍ୟାଟରକୁ ତା ଉପରେ ଭଲ ଭାବରେ ଦେଇଦେବା। ସ୍ଲାଇସ୍ ସ୍ଲାଇସ୍ କରି କାଟି ନେଇଛି କିଛି ନଡ଼ିଆ। ସେହି ନଡ଼ିଆ, ନଡ଼ିଆ କୋର ଏବଂ ଆପଣମାନଙ୍କ ହିସାବରେ ଡ୍ରାଏ ଫ୍ରୁଟ୍ସ ମଧ୍ୟ ଦେଇ ଏହିପରି ଗାର୍ନିସ୍ କରିନେବେ। ଏଠି ମୁଁ ଗୋଟେ କଡ଼େଇ ନେଇଛି, ସେଥିରେ ଅଳ୍ପ ଟିକେ ଲୁଣ ଦେଇ ଗୋଟିଏ ଷ୍ଟାଣ୍ଡ ରଖିଛି। ବର୍ତ୍ତମାନ ଏହି କେକ୍ ଟିନ୍କୁ ଷ୍ଟାଣ୍ଡରେ ରଖିଦେବା ଓ କଭର କରିନେବା। 40ରୁ 50 ମିନିଟ୍ ପାଇଁ ଲୋରୁ ମିଡ଼ିୟମ୍ ହିଟ୍ରେ ବେକ୍ କରିନେବା। ଫ୍ରେଣ୍ଡସ୍, 40ରୁ 50 ମିନିଟ୍ ପରେ ଚେକ୍ କରୁଛି। ଦେଖନ୍ତୁ, ପୋଡ଼ପିଠାଟି ଆଉ ଟିକେ ସିଝିବାର ଅଛି, ମିଡ଼ିଲ୍ ଭାଗ ଟିକେ କଞ୍ଚା କଞ୍ଚା ଲାଗୁଛି। ପୁଣି ଥରେ 10ରୁ 15 ମିନିଟ୍ ପାଇଁ ଲୋରୁ ମିଡ଼ିୟମ୍ ହିଟ୍ରେ ବେକ୍ କରିନେବା। କିଛି ସମୟ ପରେ ଚେକ୍ କରୁଛି। ଦେଖନ୍ତୁ, ପୋଡ଼ପିଠାଟି ଆମର ରେଡ଼ି ହୋଇଗଲାଣି। ବର୍ତ୍ତମାନ ପୋଡ଼ପିଠାଟିକୁ ଥଣ୍ଡା କରି ନେଇଛି। ଛୁରୀ ସାହାଯ୍ୟରେ ସାଇଡ଼୍ ପାର୍ଟ ସବୁକୁ ଏହିପରି କାଢ଼ି ନେବା। ଏବେ ଏହିପରି ଗୋଟେ ପ୍ଲେଟ୍ ରଖି ପୋଡ଼ପିଠାଟିକୁ ଓଲଟାଇ ନେବା। ବର୍ତ୍ତମାନ କେକ୍ ଟିନ୍କୁ ହାଲକା ଟିକେ ଟ୍ୟାପ୍ କରି ନେବା, ଯାହାଦ୍ୱାରା ଅତି ସହଜରେ ପୋଡ଼ପିଠାଟି ବାହାରିଯିବ। ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ପୋଡ଼ପିଠାଟି ଖାଇବା ପାଇଁ ରେଡ଼ି ହୋଇଗଲା। ଦେଖନ୍ତୁ, ବହୁତ ହି ସୁନ୍ଦର ଓ ନରମ ହୋଇଛି। ମୁଁ ଆପଣମାନଙ୍କୁ କାଟି ଦେଖାଉଛି, ଦେଖନ୍ତୁ। ନିଶ୍ଚିତ ଏହି ରେସିପିଟିକୁ ଟ୍ରାଏ କରିବେ। ଆଶା କରୁଛି ଆପଣମାନଙ୍କୁ ଆଜିର ଏହି ରେସିପିଟି ପସନ୍ଦ ଆସିଥିବ। ରହୁଛି, ନମସ୍କାର।